ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ପୁଣି ଥରେ ଲଜ୍ଜାଜନକ ଘଟଣା ରାଜଧାନୀରେ ଘଟିଛି। ଖୋର୍ଦ୍ଧା ଜିଲ୍ଲାରେ ଜଟଣୀ ଇନଫୋଭ୍ୟାଲିରେ ଅଭିଯୋଗ ହୋଇଛି। ଜଟଣୀ ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି ଏବଂ ଛାତ୍ରୀ ଜଣକ ହେଉଛନ୍ତି ଏମବିଏ ଛାତ୍ରୀ। ସେ ପାଠ ପଢ଼ୁଥିଲେ, ତାଙ୍କ ଘର କିନ୍ତୁ ଝାଡ଼ଖଣ୍ଡରେ। ଗଙ୍ଗପଡ଼ାରେ ସେ ଭଡ଼ା ନେଇ ରହୁଥିଲେ ଏବଂ ସେହି ଅଞ୍ଚଳର ଦୀପକ ପ୍ରଧାନ 24 ତାରିଖ ରାତିରେ ତାଙ୍କୁ ଦୁଷ୍କର୍ମ କରିଥିବାର ଥାନାରେ ସେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତକୁ ଗିରଫ କରିଛି ଏବଂ ଯାହା ସୂଚନା ଅଛି, ପରବର୍ତ୍ତୀ ସମୟରେ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ପୋଲିସ ଗିରଫ କରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଏଭଳି ଏକ ଅଭିଯୋଗ ଆସିବା ପରେ ପୋଲିସ ତଦନ୍ତ କରିଥିଲା। ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ ହୋଇଥିଲା, ପୋଲିସ ତାଙ୍କୁ ଉଠାଇଥିଲା ଏବଂ ତାପରେ ତାଙ୍କୁ ଗିରଫ କରିଥିବା କଥା କୁହାଯାଉଛି। ଗଙ୍ଗପଡ଼ାରେ ଛାତ୍ରୀ ଜଣକ ରହୁଥିଲେ, ଏମବିଏର ଛାତ୍ରୀ, ପାଠ ପଢ଼ୁଥିଲେ। ତାଙ୍କ ଘର ହେଉଛି ଝାଡ଼ଖଣ୍ଡରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କୁ ଦୁଷ୍କର୍ମ କରାଯାଇଥିବା ଯେତେବେଳେ ଥାନାରେ ଅଭିଯୋଗ ହେଲା, ତାପରେ ପୋଲିସ ତଦନ୍ତ କରୁଥିଲା ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଗିରଫ କରାଯାଇଛି। ଏମବିଏ ଷ୍ଟୁଡେଣ୍ଟଙ୍କୁ ଦୁଷ୍କର୍ମ ପରେ ଅଞ୍ଚଳରେ ଚର୍ଚ୍ଚାର ବିଷୟ କି ପୁଣି ଥରେ ଏକ ଲଜ୍ଜାଜନକ, କ୍ଷମା କରିବେ, ପୁଣି ଥରେ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ଏବଂ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। 24 ତାରିଖରେ ଘଟଣା ଘଟିଥିବା କଥା କୁହାଯାଉଥିଲା। ଛାତ୍ରୀ ଜଣକ ଇନଫୋଭ୍ୟାଲି ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତକୁ ଆଜି ଅଟକ ରଖି ପଚରାଉଚରା କରୁଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଗିରଫ କରାଯାଇଛି। ତ ଘଟଣା ହେଉଛି ଖୋର୍ଦ୍ଧା ଜଟଣୀ ଇନଫୋଭ୍ୟାଲି ଅଞ୍ଚଳର। ଛାତ୍ରୀ ଜଣକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଛାତ୍ରୀ ଜଣକ ଏମବିଏର ପାଠ ପଢ଼ୁଥିଲେ, ତାଙ୍କ ଘର ହେଉଛି ଝାଡ଼ଖଣ୍ଡରେ। ସେ ଗଙ୍ଗପଡ଼ାରେ ରହି ଭଡ଼ା ଘରେ ରହି ପାଠ ପଢ଼ୁଥିଲେ ଏବଂ ସେ ଅଞ୍ଚଳର ଦୀପକ ପ୍ରଧାନ ତାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତ ଯୁବକକୁ ଅଟକ ରଖି ପଚରାଉଚରା କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଅଭିଯୁକ୍ତକୁ ଗିରଫ କରାଯାଇଛି, ଯାହା ସୂଚନା ରହିଛି। ଏମିତି ଏକ ଘଟଣା ପୁଣି ଥରେ ସମ୍ବେଦନଶୀଳ ଘଟଣା ଘଟେ ନଜର ଆସିଛି ଏବଂ ଯିଏ ଅଭିଯୁକ୍ତ, ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି ଏବଂ ଛାତ୍ରୀ ଜଣକ ଏନେଇ ଜଟଣୀ ଇନଫୋଭ୍ୟାଲି ଥାନାରେ ଅଭିଯୋଗ କରିଥିଲେ। ଜଟଣୀ ରିପୋର୍ଟର ସୁରେଶ ମହାରଣା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁରେଶ, ଏମବିଏ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଛି, ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ପୋଲିସ ବାନ୍ଧିଛି, କ'ଣ ସୂଚନା ନେଇ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଦେଖନ୍ତୁ, ଏକ ଲଜ୍ଜାଜନକ ଘଟଣା। ଆମେ ଏଥିପାଇଁ ଲଜ୍ଜାଜନକ ଘଟଣା କହୁଛୁ ଯେ ରାଜ୍ୟ ବାହାରୁ ଆସୁଥିବା ଛାତ୍ରୀ, ପାଠ ପଢିବା ପାଇଁ ଆସୁଛନ୍ତି ଛାତ୍ରୀ, କିନ୍ତୁ ତାଙ୍କ ସହିତ ଏକ ଜଘନ୍ୟ କାଣ୍ଡ ହଉଛି। ଆପଣ କହିପାରିବେ ଯେ ତାଙ୍କୁ ଦୁଷ୍କର୍ମ ଭଳି ଏତେ ବଡ ଅଭିଯୋଗ ମଧ୍ୟ ତାଙ୍କ ସାଙ୍ଗରେ ହେଇପାରୁଛି, ଯାହା ଆମ ନଜରକୁ ଆସିଛି ବା ଇନଫୋଭ୍ୟାଲି ଅଞ୍ଚଳରେ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗଙ୍ଗପଡ଼ାର ଯିଏ ରହିଛନ୍ତି ଦୀପକ ପ୍ରଧାନ, ସିଏ ବିଗତ ଦିନ ଧରି ଘର ପାଖରେ ଥିବା ଯୋଉ ଛାତ୍ରାବାସ ରହିଛି, ଛାତ୍ରୀମାନେ ଆସନ୍ତି ପାଠ ପଢିବା ପାଇଁ, ତାଙ୍କୁ ସେ ଗ୍ରୋସରୀ ସାମଗ୍ରୀ ଯୋଗାଇ ଆସନ୍ତି। କିନ୍ତୁ ଗତକାଲି ଘଟଣା ଯାହା ରହିଛି ଯେ ଛାତ୍ରୀ ଜଣକ ଯେତେବେଳେ ରୁମରେ ଏକାକୀ ଥିଲେ, ତାଙ୍କ ପାଖରେ କେହି ନଥିଲେ, ତାର ସୁଯୋଗ ନେଇ ଯିଏ ରହିଛନ୍ତି ଗ୍ରୋସରୀ ଦୋକାନର ମାଲିକ ଯିଏ ରହିଛନ୍ତି ଦୀପକ ପ୍ରଧାନ, ସିଏ ଅଚାନକ ତାଙ୍କ ରୁମ ଭିତରକୁ ଯାଇ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଏଇଭଳି କିଛି ସାଂଘାତିକ ଅଭିଯୋଗ ଆଣି ପୀଡ଼ିତା ଜଣକ ଇନଫୋଭ୍ୟାଲି ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଇନଫୋଭ୍ୟାଲି ପୋଲିସ ଦୀପକ ପ୍ରଧାନଙ୍କୁ ଉଠାଇ ଆଣି ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି। ଏଠି ପ୍ରଶ୍ନ ଉଠୁଛି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେତେବେଳେ ନାରୀମାନଙ୍କ ଉପରେ ଦୁଷ୍କର୍ମ ଭଳି ନିର୍ଯାତନା ଦେଇ ଆସୁଛନ୍ତି, ସେଠି ଆଉ ଏକ ପର୍ଦ୍ଦା ଯୋଡି ହେଇଛି। ରାଜ୍ୟ ସରକାର କାହିଁକି ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି ଏବଂ ରାଜ୍ୟ ବାହାରୁ ଯୋଉ ଛାତ୍ରୀମାନେ
ଆସନ୍ତି ରହୁଥିଲେ ଗଙ୍ଗପଡ଼ାରେ ଘର ଭଡ଼ା ନେଇ, ଏକୁଟିଆ ରହୁଥିଲେ ନା ଆଖପାଖରେ ତାଙ୍କର ସାଙ୍ଗମାନେ ରହୁଥିଲେ ବା ତାଙ୍କ ପଡ଼ୋଶୀ ମାନେ, ସେମାନେ କ'ଣ କହୁଛନ୍ତି? ଯେତେବେଳେ ଅଭିଯୁକ୍ତ ଜଣକ ତାଙ୍କ ରୁମକୁ ଯାଇଥିଲେ, କିଭଳି ଭାବେ ସେ ଯାଇଥିଲେ ଏବଂ ଜଣେ ଛାତ୍ରୀ ସେଠି ରହୁଛନ୍ତି, ତାଙ୍କର ସାହସ କେମିତି ହେଲା ସେ ତାଙ୍କ ରୁମକୁ ଯାଇଥିଲେ? ତ ଇଏ କେମିତି ଘଟଣା ଘଟିଲା, କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ପାଖରୁ, ତାଙ୍କ ସହଯୋଗୀ କିଏ ଅଛନ୍ତି କି ପଡ଼ୋଶୀ କିଏ ଅଛନ୍ତି, କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ମୁଁ ଯେମିତି କହୁଥିଲି, ଦୀର୍ଘ ବର୍ଷ ହେବ ଏ ଯିଏ ଗ୍ରୋସରୀ ଦୋକାନୀ ମାଲିକ ରହିଛନ୍ତି, ସିଏ ତାଙ୍କ ଘର ପାଖରେ ହିଁ ଛାତ୍ରାବାସଟି ରହିଛି ଏବଂ ଇଏ ଯୋଉ ଘର କଥାଟି ଆମେ କହୁଛୁ, ଏଠି ତାଙ୍କ ରୁମମେଟ୍ ସହିତ ଯିଏ ପୀଡ଼ିତା ଅଛନ୍ତି ସିଏ ରହୁଥିଲେ। କିନ୍ତୁ ରୁମମେଟ୍ର ପୀଡ଼ିତ ଯୋଉମାନେ ରୁମମେଟ୍ ରହିଛନ୍ତି, ସେମାନେ ଏକ ଭୋଜି କାର୍ଯ୍ୟକ୍ରମରେ ଯାଇଥିବା ଯାହା ଆମକୁ ସୂଚନା ମିଳୁଛି, ତାର ସୁଯୋଗ ନେଇ ଇଏ ଯିଏ ରହିଛନ୍ତି ଦୀପକ ପ୍ରଧାନ, ସିଏ ତାଙ୍କ ସହିତ ଯେହେତୁ ଇଏ ଗ୍ରୋସରୀ ଦୋକାନ ଦେଇଥିଲେ, ତାଙ୍କ ସହିତ ଚିହ୍ନା ପରିଚୟ ରହିଛି, ତେଣୁ କୌଣସି ପ୍ରତିବନ୍ଧକ ନଥିଲା। ସିଏ ସଡନଲି ତାଙ୍କ ଘର ଭିତରକୁ ଯାଇଥିଲେ ଏବଂ ତାଙ୍କ ସହିତ ଏଇଭଳି ଆଚରଣ କରିଥିଲେ। ଏବଂ ସବୁଠାରୁ ବଡ କଥା ହଉଛି ଶୁଭଲକ୍ଷ୍ମୀ, ଯେତେବେଳେ ଏଭଳି ଘଟଣା ଘଟିଛି ତାଙ୍କୁ ମଧ୍ୟ ଧମକ ଦିଆଯାଇଥିଲା ପୀଡ଼ିତାଙ୍କୁ, ଏବଂ ଯଦି ଇଏ ଘଟଣା ବାହାରେ ପରିପ୍ରକାଶ କରିବ ତାଙ୍କୁ ଜୀବନରୁ ମାରିଦେବା ଭଳି ବି ସଙ୍ଗୀନ ଅଭିଯୋଗ ମଧ୍ୟ ଆସୁଛି। ଶୁଭଲକ୍ଷ୍ମୀ।
ନିହାତି ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ଆଲୋଚନା ପାଇଁ। ଇଏ ଏକ ସମ୍ବେଦନଶୀଳ ଘଟଣା, ଲଜ୍ଜାଜନକ ଘଟଣା। ଯେତେବେଳେ ଜଟଣୀ ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଏଭଳିଆ ଗୋଟେ ଘଟଣା ଘଟିଥିଲା, ଗଙ୍ଗପଡ଼ା ରହୁଥିବା ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିଲା ଏବଂ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, ତଦନ୍ତ ଚାଲିଛି। ସମୟ ଗୋଟେ ଛୋଟ ବ୍ରେକ୍ର।